ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଗଞ୍ଜାମ ଜିଲ୍ଲାର ଏମିତି ଏକ ଗାଁ ଯାହାର ନାମ ପଞ୍ଚଭୂତି। ସେ ଗାଁରେ ମା ଠାକୁରାଣୀଙ୍କର ଏଠାରେ ଚାଲିଛି ଆମର ଯେଉଁ ଭାଦ୍ରବ ପୂର୍ଣ୍ଣିମାର ପୂର୍ଣ୍ଣିମା ପାଳନ ହେଉଛି।
ବେହେରା। ଏଇଟା ଠାକୁରାଣୀ ଇଏରେ ପାଳନ ହେଉଛି।
ହଁ। ଠାକୁରାଣୀଙ୍କର ଏଇଟା ବାର୍ଷିକ ଉତ୍ସବ ପାଳନ କରୁଛ, ଏଇଟା ପ୍ରତିବର୍ଷ ହେଉଛି? କେମିତି ଏଇଟା କ'ଣ କେବେଠୁ ହେଲାଣି?
ଶୁଣ, ଆଗରେ ସେ ବାଗଦେଇଠେ ହୋମ କରୁଛନ୍ତି। ଆମଠୁ ଆସିକି ଚାନ୍ଦା ନିଅନ୍ତି। ଆମେ 4 5 ସାଥୀ ହେଲୁ, କହିଲୁ ଆମର ଏଇ ତ ଠାକୁରାଣୀ ଅଛନ୍ତି, ଆମେ ଏଇଠି ହୋମ କରୁ, ଆମ ଚାନ୍ଦା ଆମଠୁ ନିଅନି ବୋଇଲାକୁ ବଡ଼ ବଡ଼ ଲୋକ ଥିଲେ, ବୋଇଲେ ତମେ ଯଦି ଏଇଭଳିଆ କରିବ ବୋଇଲେ କର।
ଏଇଟା ସେଇ ଦିନଠୁ ଏମିତି ଚାଲିଛି?
ହଁ।
ପ୍ରତିବର୍ଷ ଏଇଟା ଲୋକମାନେ ଏକତା ହେଇକି କରୁଛନ୍ତି?
ହଁ।
ନାଁ କ'ଣ?
ମୋ ନାଁ ପଞ୍ଚାନନ ଗୌଡ଼।
ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ଭାଦ୍ରବ ପୂର୍ଣ୍ଣିମା ପାଳନ କରୁଛନ୍ତି, ଏଇଟା କେତେ ପିଢ଼ିରୁ ଆପଣ ପାଳନ କଲେଣି?
ଏଇଟା ଆମ ଜେଜେବାପାଙ୍କ ଅମଳରେ ହେଉଥିଲା, ତାପରେ ଆମ ବାପାଙ୍କ ଅମଳରେ ହେଉଥିଲା। ଏବେ ବର୍ତ୍ତମାନ ଆମେମାନେ ମଧ୍ୟ ଏ ଭାଦ୍ରବ ପୂର୍ଣ୍ଣିମା ପ୍ରତିବର୍ଷ ପାଳନ କରୁଛୁ। ଏଇଟା ଠାକୁରଙ୍କର ଗୋଟେ ହୋମ ହେଉଛି, ଇଏ ଗୋଟେ ଛୋଟିଆ ଯାତ୍ରା।
ସର୍ବାର୍ଥ ସାଧିକେ ଶରଣ୍ୟେ ଗୌରୀ ନାରାୟଣୀ ନମସ୍ତୁତେ।
ଆଜ୍ଞା, ଏଇଟା କେତେ ଦିନ ହେଲା ଏମିତି ପାଳନ ହେଉଛି?
ମିନିମମ୍ 40 ବର୍ଷ ଖଣ୍ଡେ ହେବ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନ ଶ୍ରୀ ଶ୍ରୀ ମା ରାଜରାଜେଶ୍ୱରୀ ଗ୍ରାମ ଦେବତାଇ ମା ବୁଢ଼ୀ ଠାକୁରାଣୀ ଭିତରେ ପ୍ରତିବର୍ଷ ବାର୍ଷିକ ଉତ୍ସବ କରାହେଉଛି। ପ୍ରତିବର୍ଷ ହୋମ ଯଜ୍ଞ ହେଉଛି, ନାନାଦି ଲୋକ ଆସୁଛନ୍ତି, ବିଭିନ୍ନ ପାଖରୁ ପାଖାପାଖି ଲୋକ ଆସୁଛନ୍ତି, ପୂଜା ହେଉଛି, ହୋମ ହେଉଛି, ଦାନ ପୁଣ୍ୟ କରାହେଉଛି। ଏଠି ଲୋକଙ୍କ ପ୍ରସାଦ ସେବନ କରିକି ମାଆଙ୍କର ଆଶୀର୍ବାଦ ଗ୍ରହଣ କରିକି ସମସ୍ତେ ଏଠୁ ଯାଉଛନ୍ତି। ଆମର ସୌଭାଗ୍ୟର କଥା, ପ୍ରତିବର୍ଷ ଏ ଅଞ୍ଚଳ ପାଇଁ, ଆମ ଗାଁ ପାଇଁ, ଆମ ସାହି ପାଇଁ ବହୁତ ଭାଗ୍ୟର ବିଷୟ ଇଏ।
ଗୋଟେ ଦିନ। ଏମିତି ପ୍ରତିବର୍ଷ ହେଉଛି?
ପ୍ରତ୍ୟେକ ବର୍ଷ ହେଉଛି। ଯଦି ଶକ୍ୟମସ୍ୟକಂ ତୁମ ଦୁର୍ଗେ ଭବିଷ୍ୟ ସ୍ୱାହା ଗ୍ରାମଦେବତାଏ ଉତ୍ତିଷ୍ଠ ଭୟସେ ଭୟମେ ସମ୍ପସ୍ଥିତಂ ଯଦି ଶକ୍ୟମସ୍ୟକಂ ତୁମ ଦୁର୍ଗେ ଭବିଷ୍ୟ ସ୍ୱାହା ଗ୍ରାମଦେବତାଏ। ପ୍ରିୟପତି ହବାମହେ ନିରନ୍ତ୍ୱାନିପତି ସ୍ୱାହା ଇଦं ଗଣପତେ ଓಂ ଗଣନନ୍ତ୍ୱାं ଗଣପତି ହବାମହେ ପ୍ରିୟନ୍ତ୍ୱା ପ୍ରିୟପତି ହବାମହେ ନିଧିନନ୍ତ୍ୱା ନିଧିପତି ସ୍ୱାହା ଇଦं ଗଣପତେ ଓಂ ଗଣନନ୍ତ୍ୱାं ଗଣପତି ହବାମହେ ପ୍ରିୟନ୍ତ୍ୱା ପ୍ରିୟପତି ହବାମହେ ନିଧିନନ୍ତ୍ୱା ନିଧିପତି ସ୍ୱାହା ଇଦं ଗଣପତେ ଓಂ ଗଣନନ୍ତ୍ୱାं ଗଣପତି ହବାମହେ ପ୍ରିୟନ୍ତ୍ୱା ପ୍ରିୟପତି ହବାମହେ ନିଧିନନ୍ତ୍ୱା ନିଧିପତି ସ୍ୱାହା ଇଦं ଗଣପତେ।
ସେ ହୋଟେଲ କରିଥିଲା ଯୋଉ ଭୁବନେଶ୍ୱର ସୁନ୍ଦର।